ଇଂରାଜୀ ପୁସ୍ତକର ଶୁଭ ଉନ୍ମୋଚନ ସହିତ ଲେଖିକାଙ୍କୁ ସମ୍ମାନିତ କରାଯାଇଛି। ଲେଖିକା ସୁଦୀପ୍ତା ମିଶ୍ର କରୋନା ସମୟରେ ନିଜେ ପୀଡ଼ିତ ହୋଇ କିଭଳି କଷ୍ଟ ଅନୁଭବ କରିଥିଲେ ଏବଂ ସେହି ସମୟରେ କିଭଳି ଶତାଧିକ ଲୋକ ମରୁଥିଲେ, ସେହି କରୁଣ କାହାଣୀ ଉପରେ ଇଂରାଜୀର ଏକ ପୁସ୍ତକ ଲେଖିଥିଲେ। ଏହି ପୁସ୍ତକଟିକୁ ସମ୍ପାଦନା କରିଥିଲେ ବରିଷ୍ଠ କବି ମାନସ କୁମାର ମହାପାତ୍ର। ଆଜି ସଂସ୍କୃତି ଭବନଠାରେ ସମ୍ପର୍କ ସାହିତ୍ୟ ପକ୍ଷରୁ ସୁଦୀପ୍ତାଙ୍କ ପୁସ୍ତକ ଉନ୍ମୋଚନ ସହିତ ତାଙ୍କୁ ସମ୍ମାନିତ କରିଥିଲେ। ଏହି ଉତ୍ସବରେ କବି ଦାମୋଦର ମହାନ୍ତି, ପ୍ରସାଦ ହରିଚନ୍ଦନ, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପ୍ରତିଭା ମହାରଥୀ, ମାନସ କୁମାର ମହାପାତ୍ର ଓ ସୁଦୀପ୍ତାଙ୍କ ମା ମଞ୍ଜୁଶ୍ରୀ ମିଶ୍ର ଥିଲାବେଳେ ମାନପତ୍ର ସୁନ୍ଦର ଇଂରାଜୀ ଭାଷାରେ ଉଚ୍ଚାରଣ କରି ପାଠ କରିଥିଲେ ସୁଦୀପ୍ତାଙ୍କ କନ୍ୟା ଶ୍ରେୟା ସମ୍ପଦା। ଏଠାରେ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହୁଁ କି ସୁଦୀପ୍ତାଙ୍କ ପରିବାର ପ୍ରମାଣ କରି ଦେଖାଇଲେ କି ମା ହେଲେ ପାଠୋଇ, ଦେଶ ଯିବ ଆଗୋଇ। ମଞ୍ଜୁଶ୍ରୀ ମିଶ୍ର ଶିକ୍ଷକ ସହିତ କବି ଥିବାବେଳେ ମଞ୍ଜୁଶ୍ରୀଙ୍କ କନ୍ୟା ସୁଦୀପ୍ତା ମିଶ୍ର ଇଂରାଜୀ ପୁସ୍ତକ ଲେଖୁଥିବା ବେଳେ ସୁଦୀପ୍ତାଙ୍କ ଝିଅ ସୁନ୍ଦର ଭାବରେ ମାନପତ୍ର ପଠନ କରି ଦେଖାଇ ଦେଇଛନ୍ତି, ଝିଅ ବି କୌଣସି କାମରେ କମ୍ ନୁହନ୍ତି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନାଁ ହେଉଛି ବିୟଣ୍ଡ ଦ ପ୍ୟାଣ୍ଡେମିକ୍। ପ୍ରେରଣା ତ ମୋ ନିଜର କୋଭିଡ଼ ହେଇଥିଲା। ପ୍ୟାଣ୍ଡେମିକ୍ ସମୟରେ ଯେଉଁ ତା'ର କଷ୍ଟ, ସେ ନିଜେ ମୁଁ ସହିପାରିନି। ଆଉ ବିଶ୍ୱବାସୀ ତ ଯାହା କଷ୍ଟ ପାଇଥିବେ ଛାଡ଼, କିନ୍ତୁ ସେ ପ୍ରେରଣା ତ ମୁଁ ସେଇଥିରୁ ହିଁ ପାଇଛି। ସେ ଦୁସ୍ଥ ଅବସ୍ଥାରେ ସେ ବେଡ଼୍ରେ ପଡ଼ି ଯେଉଁ ଦୁଃଖ କଷ୍ଟ ପାଇଛି, ମୁଁ ନିଜେ ଜାଣିଛି। ନିଶ୍ୱାସ ନ ନେଇପାରିବାର କଷ୍ଟ ପ୍ରତି ମୁହୂର୍ତ୍ତରେ। ତେଣୁ ପ୍ରେରଣା ତ ସେଥିରୁ ହିଁ ମୁଁ ପାଇଯାଇଛି। ତାପରେ ମୋର ଏଡ଼ିଟର୍ ମାନସ ରଞ୍ଜନ ଅଙ୍କଲ, ସେ ମୋ ମାଆଙ୍କର ବି ଭାଇ, ତେଣୁ ତାଙ୍କଠୁ ପ୍ରେରଣା ପାଇଲି ପାଇଁ ମୁଁ ସାହସ କଲି ଲେଖିବାକୁ ବିୟଣ୍ଡ ଦ ପ୍ୟାଣ୍ଡେମିକ୍।
ଏହା ଆପଣଙ୍କ ପ୍ରଥମ ପୁସ୍ତକ ନା ଆଗରୁ କିଛି ଲେଖିଛନ୍ତି?
ଏଇଟା ମୋର ପଞ୍ଚମ ପୁସ୍ତକ, ଫିଫ୍ଥ ବୁକ୍।
ଆପଣଙ୍କର ଏଇ ଯେଉଁ ପ୍ରେରଣା, ଲେଖିବାର ପ୍ରେରଣା ଆପଣ ମାଆଙ୍କଠୁ ପାଇଛନ୍ତି ନା ଆଉ କାହାଠୁ ପାଇଛନ୍ତି?
ଏଇଟା ତ ଆମର ମାନେ ବ୍ଲଡ଼ରେ ଅଛି। ଜେଜେବାପା ଜଣେ ବିଶିଷ୍ଟ ସାହିତ୍ୟିକ ଥିଲେ, ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ି। ମା ବି ଜଣେ ଲେଖିକା, ତେଣୁ ଉତ୍ତମ ଦରର ଶିକ୍ଷକ। ସେ ମୋର ବି ଶିକ୍ଷକ, ମୋର ବି କ୍ଲାସ୍ ଟିଚର୍। ତେଣୁ ପ୍ରେରଣା ତ
ମୁଁ ବହୁତ ଦିନରୁ ଜାଣେ ତାକୁ, ତିନି ଜେନେରେସନ୍ ଧରିକି ମୁଁ ଜାଣେ। ତାର ଜେଜେବାପା ହେଉଛନ୍ତି ପଣ୍ଡିତ ଉପେନ୍ଦ୍ର ମିଶ୍ର। ତାର ମା ମଞ୍ଜୁ ମିଶ୍ର, ମଞ୍ଜୁଶ୍ରୀ ମିଶ୍ର ମୋଠୁ 2 ବ୍ୟାଚ୍ ଉପରେ କଲେଜରେ ପଢ଼ୁଥିଲେ। ମୁଁ ସୁଦୀପ୍ତାକୁ ଯେତେବେଳେ ଜାଣିଲି, ତାକୁ ଦେଖା ହେବା ଆଗରୁ ମୁଁ ତାର ଲେଖା ବିଭିନ୍ନ ଜାଗାରେ, ତାର ବହି ମଧ୍ୟ ମୋତେ ମଞ୍ଜୁ ନାନୀ ଦେଇଥିଲେ। ସୁଦୀପ୍ତାର ଏଇ ଯେଉଁ ବହିଟି ଗଲା 15-20 ଦିନ ତଳେ, ବୋଧହୁଏ ମୋତେ ଯାହା ଲାଗୁଛି 15-20 ଦିନ ତଳେ ସୁଦୀପ୍ତା ମୋତେ ହଠାତ୍ ଫୋନ୍ କଲେ ଯେ ଅଙ୍କଲ, ଆପଣ ଏ ବହିଟି ସମ୍ପାଦନା କରିଦେବେ? ହଁ, କରିଦେବା, ତୁମେ ଗୋଟେ ଗୋଟେ ଚାପ୍ଟର ପଠାଅ। ଆମେ ସବୁ ଧୀରେ ଧୀରେ ଗୋଟେ ଗୋଟେ ଚାପ୍ଟର ଦେଖିଲା ପରେ ମୋତେ ଲାଗିଲା ଯେ 25 ତାରିଖରେ ଆମର ଗୋଟେ ଉତ୍ସବ ହେଉଛି, ଆମେ ସେ ଉତ୍ସବରେ କାହିଁ ସେଇଟା ଉନ୍ମୋଚନ ନ କରିବା? ତାଙ୍କର ପ୍ରକାଶକ ଆଗରୁ ପ୍ରସ୍ତୁତ ଥିଲେ। ତାପରେ ଧୀରେ ଧୀରେ ଗୋଟେ ଗୋଟେ ଚାପ୍ଟର ତାଙ୍କର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ half title, title page, copyright page, dedication page ସବୁ ଯାହା, ମୁଁ ଯେହେତୁ ସମ୍ପାଦକ ଥିଲି ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ, ତେଣୁ ଏସବୁ ଜିନିଷ ମୁଁ ଅଳ୍ପେ ଅଳ୍ପେ ଜାଣେ, ଅଳ୍ପେ ବହୁତ ଜାଣେ। ମୁଁ ସମ୍ପାଦନା ମଧ୍ୟ ପଢ଼ାଏ ବିଭିନ୍ନ ବିଶ୍ୱବିଦ୍ୟାଳୟରେ। ତେଣୁ ଏଇସବୁ ମୋ ଜୀବନର ଯାହା କିଛି ଅନୁଭୂତି ତାକୁ ଏକାଠି କରି ମୁଁ ତାକୁ କହିଲି ଯେ 15 ଦିନରେ ଆମେ ବହିଟା କରିଦେବା, ତମେ ପ୍ରକାଶକକୁ ପଚାର ସେ ଛାପିଦେବେ କି? ପ୍ରକାଶକ ବି ରାଜି ହେଲେ। ବହିଟି ବର୍ତ୍ତମାନ ବାହାରିଗଲା। ମୁଁ ବହୁତ ଖୁସି। ଏ ବହିଟି ଯେତେବେଳେ ମୁଁ ପଢ଼ିଲି, ବହି ଭିତରେ ଆପଣ ପଚାରିଲେ ବହିରେ କ'ଣ ଅଛି, ସେ ନିଜେ କୋଭିଡ଼ରୁ ସର୍ଭାଇଭ୍ କରିଛନ୍ତି। ତାକୁ କୋଭିଡ଼ ହେଇନି ବିଭିନ୍ନ, ମୋତେ ଯଦିଓ କୋଭିଡ଼ ହେଇନି, ମୋର ବହୁତ ବନ୍ଧୁ, ବହୁତ ସମ୍ପର୍କୀୟ ତାଙ୍କୁ କୋଭିଡ଼ ହେଇଛି। କିଛି ମଧ୍ୟ କୋଭିଡ଼ ସମୟରେ ଚାଲିଯାଇଛନ୍ତି। କୋଭିଡ଼ ସମୟରେ ଯେତେ ଲୋକ ନ ମଲେ, ସେ ଚିକିତ୍ସା ଅଭାବରୁ ବହୁ ଲୋକ ମରିଗଲେ। ସରକାର ଯେଉଁଭଳି ଭାବରେ ଚିକିତ୍ସା